ମାନେ ଆଜି ଦେଖିବା ଯାହାକି ନିଯୁକ୍ତି ଆସିଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରାଉରକେଲା। କ'ଣ ନିଯୁକ୍ତି ଆସିଛି ଆମେ ଦେଖିବା ପ୍ରଥମେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରୁ ଆସିଅଛି। ଏଠାରେ ଯେଉଁ ନିଯୁକ୍ତି ଆସିଅଛି ସାଙ୍ଗମାନେ, ରାଉରକେଲାରୁ ଆସିଅଛି, ଯାହାକି କ'ଣ ଆସିଅଛି ନା SISର, ଯାହାକି ମିଳିତ ସହଯୋଗ ବେରୋଜଗାରୀ ଯୁବକମାନଙ୍କ ପାଇଁ ନିଯୁକ୍ତି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଏଠାରେ କହିବି। ଯାହାକି ଏଠାରେ ଆମେ ଦେଖିନେବା ଏଠାରେ ପଦବୀର ନାମ, ପଦବୀର ନାମ କ'ଣ ଅଛି, ତାର ଯୋଗ୍ୟତା କେତେ। ତାପରେ ଏଠାରେ କ'ଣ ଦେଖିବା, ପଦବୀ। ତାପରେ ଏଠାରେ କହିବି କେତେଟି ପଦବୀ ଅଛି। ତ ପ୍ରଥମେ ଦେଖିନେବା ପଦବୀର ନାମ। ପଦବୀର ନାମ ଏଠାରେ କ'ଣ ଆସିଛି ନା ସୁରକ୍ଷା କର୍ମୀ। ସୁରକ୍ଷା କର୍ମୀ ମୁଁ PDF link ମଧ୍ୟ ଦେଇଦେଇଛି। ଯୋଗ୍ୟତା ଏଠି କ'ଣ ଦରକାର ନା 10th pass, 10th pass ଏଠାରେ ଆବଶ୍ୟକ। କେତୋଟି ପଦବୀ ଆସିଛି ଏଥିପାଇଁ ନା 146ଟି ପଦବୀ ଆସିଅଛି। କେତୋଟି ପଦବୀ? 146ଟି ପୋଷ୍ଟ ଏଠାରେ ଅଛି। ଯାହାକି ଏଠାରେ ବୟସ ସୀମା କେତେ ମାଗିଛି? 21ରୁ ବୟସ ସୀମା ମାଗିଛି 21ରୁ 35 ଇୟର ମାଗିଛି। ଯାହାକି ଓଜନ ଏଠାରେ 56,000ରୁ କେତେ ଦରକାର? 90। 56ରୁ ଯଦି 90 ହେଇଛି ତାହେଲେ ଆପଣଙ୍କୁ ଏଠାରେ କେଜି। ବୁଝିଲା? ଇଏ ହେଉଛି କ'ଣ? ଇଏ ହେଉଛି ପ୍ରଥମ ପଦବୀର ନାମ। ତାପରେ ଆମେ ଯଦି ଦେଖିବା ଦ୍ୱିତୀୟ, ତାପରେ ହେଉଛି କ'ଣ ନା ଭର୍ତ୍ତି ଅଧିକାର। ଭର୍ତ୍ତି ଅଧିକାର, ଯାହାକି ଏଠାରେ କ'ଣ ମାଗିଛି, ଯୋଗ୍ୟତା ଏଠି କ'ଣ ମାଗିଛି ନା ଯୋଗ୍ୟତା ଏଠି ଗ୍ରାଜୁଏଟ୍ ମାଗିଛି। କ'ଣ ମାଗିଛି? ଗ୍ରାଜୁଏଟ୍। ଭର୍ତ୍ତି ଅଧିକାର ପାଇଁ ଗ୍ରାଜୁଏଟ୍ ପୋଷ୍ଟ କେତୋଟି ପଦବୀ? 12ଟି ପଦବୀ। ବୟସ ସୀମା 21ରୁ 35। ତାପରେ ଇଏ ହେଲା 2 ନମ୍ବର। 3 ନମ୍ବର ଆମେ ହେମିତି ଦେଖିବା। 3 ନମ୍ବରରେ ଆସିଅଛି ଯାହାକି ସୁରକ୍ଷା ଅଧିକାରୀ। ସୁରକ୍ଷା ଅଧିକାର, ସୁରକ୍ଷା ଅଧିକାର ପାଇଁ ଯୋଗ୍ୟତା କେତେ? ଯୋଗ୍ୟତା ଏଠି ହେଉଛି ଗ୍ରାଜୁଏଟ୍। ଗ୍ରାଜୁଏଟ୍ ଯାହାକି କେତୋଟି ପଦବୀ ଆସିଅଛି ନା 64ଟି ପଦବୀ ଆସିଅଛି, 64ଟି ପଦବୀ। ଚାଲନ୍ତୁ ମୁଁ ଆପଣଙ୍କୁ PDF ଲିଙ୍କରେ ମୁଁ ଆକୁ ଦେଇଦେଉଛି, ଆପଣ ମଧ୍ୟ କେମିତି ଏଠାରେ କହିବେ ଆମେ ସହଜ ହେବ ଯାହାକି ବୁଝିବା ପାଇଁ। ଯାହାକି ବେତନୀ ଆମକୁ ଏଠାରେ କ'ଣ ଦେବାକୁ ପଡ଼ିବ ନା ପୋଷ୍ଟିଂ ଆଧାର ରାଜ୍ୟ ଓ କେନ୍ଦ୍ର ସରକାର ଦ୍ୱାରା ଯାହାକି ଅନୁମୋଦିତ କରାଯାଇଥିବା ବେତନୀ, ଯାହାକି 12 ସୁରକ୍ଷା କର୍ମୀ ପାଇଁ ଏଠାରେ 12,000ରୁ 15,000 ମିଳିବ। ଭର୍ତ୍ତି ଅଧିକାର ପାଇଁ 15,000ରୁ 18,000 ମିଳିବ। ସୁରକ୍ଷା ଅଧିକାରୀ ଆନୁଆଲ CTC package starting ଯାହାକି 3,50,000 ପର୍ଯ୍ୟନ୍ତ ଏଠାରେ ରଖାଯାଇଛି। ଚାକିରି ସ୍ଥାନ ଦେଖନ୍ତୁ ଏଠାରେ କେତେ ରହିବ। ଚାକିରି ସମୟ ମିଳିବା ସୁବିଧା ଦେଖନ୍ତୁ ଏଠାରେ କ'ଣ କ'ଣ ମିଳିବ ନା ଚାକିରି, ସ୍ଥାୟୀ ଚାକିରି, ଚେତାବନୀ ବୃଦ୍ଧି, ପ୍ରମୋସନ, ବୋନସ୍, ପେନସନ ଯୋଜନା, ତାପରେ ଏଠାରେ ଗ୍ରାଚୁଇଟି, ରିକ୍ରୁଟମେଣ୍ଟ ହେଲେ ପ୍ରୋଭାଇଡ଼ ଫାଉଣ୍ଡେସନାଲ ମିଳିବ। ସବୁ ସୁବିଧା ଏଠାରେ ମଧ୍ୟ ଅଛି। ଲଗାତାର 10 ବର୍ଷ ପର୍ଯ୍ୟନ୍ତ ସେବା, ଯାହାକି ମା ବାପା, ସ୍ତ୍ରୀ, ଛୁଆମାନଙ୍କ ପାଇଁ ଏଠାରେ କ'ଣ ମିଳିବ ବ୍ୟବସ୍ଥା ଅଛି, ଯାହାକି ଆର୍ଥିକ ବ୍ୟବସ୍ଥା, ପେନସନ୍ ଯୋଜନା, ବୋନସ୍ ମଧ୍ୟ ମିଳିବ, ବର୍ଷକୁ ଥରେ ଲେଖା ବୋନସ୍ ମିଳିବ। ଇଏ ଯାହାକି ଆସିଅଛି। ବ୍ଲକର ନାମ ଦେଖନ୍ତୁ କେଉଁଠାରେ କେଉଁଠାରେ ଆପଣଙ୍କ ଯେଉଁ ରହିବ ନିଯୁକ୍ତି ଆପଣ ମଧ୍ୟ ଦେଇଦେଇଛି। ଆପଣ ମଧ୍ୟ ଏଠାରେ ଡିଟେଲ୍ସ ମଧ୍ୟ କଲ୍ ମଧ୍ୟ କରିକି ଆପଣମାନେ ବୁଝିପାରିବେ, କଲ୍ କରିକି ମଧ୍ୟ ଏଠାରେ ବୁଝିପାରିବେ। NCC ଯାହାକି NX army ପ୍ରାର୍ଥୀ ବିଶେଷ ସୁବିଧା, NCC ଯେଉଁମାନେ କରିଛନ୍ତି ଏକ୍ସ ଆର୍ମି ପାଇଁ ମଧ୍ୟ ତାଙ୍କର ମଧ୍ୟ ଏଠାରେ ବିଶେଷ ସୁବିଧା ମିଳିବ। ଏଠାରେ 16 ତାରିଖ ଦେଖନ୍ତୁ, 16 ତାରିଖ ବ୍ଲକର ନାମ, 17 ତାରିଖ ବ୍ଲକର ନାମ, 18 ତାରିଖ ବ୍ଲକ ନାମ। ଏଇସବୁ ବ୍ଲକ କ୍ୟାମ୍ପସରେ ଆପଣଙ୍କୁ କ'ଣ ଦିଆଯିବ? 10ରୁ 3 ଘଣ୍ଟା ମଧ୍ୟ ଆପଣଙ୍କୁ ଭର୍ତ୍ତି ସ୍ଥାନ ଦିଆଯିବ। ଭର୍ତ୍ତି।
27 ତାରିଖ ପର୍ଯ୍ୟନ୍ତ ଅଛି, 24ରୁ 27 ତାରିଖ ପର୍ଯ୍ୟନ୍ତ ଅଛି। ତ ଆପଣ ଡେରି କ'ଣ ପାଇଁ କରୁଛନ୍ତି? ଦେଖନ୍ତୁ, ଏଠାରେ ସମସ୍ତ ପ୍ରାର୍ଥୀ ଯିବା ପୂର୍ବରୁ ମାସ୍କ ଆବଶ୍ୟକ ଦୂରତା ପାଳନ କରିବା ସହଜ କରନ୍ତୁ। ଆପଣ ଡିଟେଲ୍ସ ପାଇଁ ଏଠି ମଧ୍ୟ ଆପଣ ବୁଝିପାରିବେ। ନିୟୋଜିତ ଯାହାକି କାର୍ଯ୍ୟାଳୟ ରାଉରକେଲାରେ ଆସିଅଛି। ଆଶା କରୁଛି ଆପଣଙ୍କୁ ମଧ୍ୟ ଏଠାରେ ଯାହାକି ଏଠାରେ ଯେଉଁ ରହିଛି Security and Intelligence Service Limited ଏଠାରେ ଅଛି। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଫି ବାବଦ 350 ଟଙ୍କା ଦେବାକୁ ପଡ଼ିବ।